ପାରାଦ୍ୱୀପ ପିପିଏଲ୍ ରାସ୍ତା ନିକଟ ବଟ ନଦୀ ଘେରିରେ ମାଛ ମଡ଼କ ଦେଖିବାକୁ ମିଳିଛି। କ୍ୱିଣ୍ଟାଲ କ୍ୱିଣ୍ଟାଲ ରୋହି, ଭାକୁର, ଚାଇନା କଉ, ବାଳିଆ ମାଛ ମରି ଭସୁଛନ୍ତି ନଦୀରେ। ଗତକାଲି ନଦୀରେ ଅଳ୍ପ ମାଛ ମରି ଭାସୁଥିବା ଦେଖିବାକୁ ମିଳିଥିବା ବେଳେ ଆଜି ପାଖାପାଖି 6ରୁ 7 କ୍ୱିଣ୍ଟାଲ ମାଛ ମରି ଭାସୁଥିବା ଦେଖିବାକୁ ମିଳିଛି। ଏପରିକି ମାଛଗୁଡ଼ିକ ମରି ସ୍ଥାନୀୟ ଅଞ୍ଚଳରେ ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି କରିଛି। ତେବେ ଏହି ବଟ ନଦୀରେ ମାଛ ମଡ଼କ ଘଟଣା ଚଳିତ ବର୍ଷ ଦ୍ୱିତୀୟ ଥର ପାଇଁ ଦେଖିବାକୁ ମିଳିଛି। ଶୁଖୁଆଖଳାର କେମିକାଲ ଯୁକ୍ତ ପାଣି, ତାରିଣୀଗଡ଼ାର ଡ୍ରେନ୍ ପାଣି ଏହି ନଦୀ ଦେଇ ନିଷ୍କାସନ ହୋଇଥାଏ। ଏହି ପାଣିର ପ୍ରଭାବରେ ମାଛ ମଡ଼କ ହେଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ପାରାଦୀପରୁ ବରଦା ପ୍ରସାଦ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଅଭିତକ।
ମୋ ନାଁ କୃଷ୍ଣା ବିଶ୍ୱାଳ, ବାଲିଝରା ଜଣେ ବାସିନ୍ଦା।
କ'ଣ ହେଇଛି ଘଟଣା?
ଘଟଣା ଏଇଟା ପ୍ରତ୍ୟେକ ବର୍ଷ ତ ଏମିତି ହେଉଛି, ଆର ବର୍ଷ ବି ହେଇଥିଲା। କଥା ହେଉଛି କ'ଣ, ଏ ଯେଉଁ ଶୁଖୁଆ ଖଳାର ଯେଉଁ କେମିକାଲ ପାଣି ପ୍ଲସ୍ ଯେଉଁ ଡ୍ରେନେଜ୍ ପାଣି ଗୁଡ଼ା ସବୁ ଯାକ ତାରିଣୀ ଗୁଡ଼ାର ସବୁ ଏଇପଟରେ ଆସି ଯାଉଛି। ଯେହେତୁ ଆ ଦେହରେ ମିଶୁଛି ମାଛ, ସେଇଥିପାଇଁ କ୍ଷୟକ୍ଷତି ହେଉଛି। ଆଉ କୁଇଣ୍ଟାଲ କୁଇଣ୍ଟାଲ ହେବ।
କେତେ ମାଛ? 2 ଦିନ ହେଲାଣି ମରୁଛନ୍ତି ନା କେତେ ଦିନ ହେଲାଣି?
ହଁ, କାଲି କିଛି ମରିଥିଲେ, ଆଜି କାଲି ଅଳ୍ପ ମରିଥିଲେ, ଆଜି ତ ସର୍ବାଧିକ ମାଛ ଆଜି ବି ମରିଛନ୍ତି। ଆଉ କେମିକାଲ ପାଣି ପାଇଁ ହେଉଛି।
ଦୁର୍ଗନ୍ଧ ବି ହେଉଛି।
ଯଦି ସେଇଟା ବନ୍ଦ କରାଯିବ, ଡ୍ରେନେଜ୍ ସୁବିଧା ଅଲଗା କୁଆଡ଼କୁ ଟ୍ରାନ୍ସଫର୍ କରାଯିବ, ତାହେଲେ ଏଇଟା କିଛି ମାତ୍ରାରେ ବଞ୍ଚିଯିବ।
ହେଉଛି ଭୀମ ବାଏନ। ଏ ମାଛ ମରିବା କାରଣ ହେଉଛି ଡ୍ରେନ୍ ଯେଉଁ ଅଳିଆ ପାଣି ଆଉ କେମିକାଲ ପାଣି, ସେପଟୁ ଶୁଖାଖୋଳାରୁ, ତାରିଣୀଗଡ଼ାରୁ ଡ୍ରେନ୍ ପାଣି, ଏଇ କେମିକାଲ ସକାଶେ ମାଛ ମରୁଛନ୍ତି ହେଲା। ଆଉ କୌଣସି ଅସୁବିଧା ମାଛ ମରୁନାହାନ୍ତି। ଘେରିରେ କିଛି ପ୍ରୋବ୍ଲେମ୍ ନାହିଁ, ଏଇ ଅସନା ପାଣି ସକାଶେ ହିଁ ମରୁଛନ୍ତି ପାଣି। ଏଇ ଚାଇନା କଉ, ଏଇ ଭାକୁର। ଆଉ
କେତେ ପରିମାଣରେ?
କୁଇଣ୍ଟାଲ 5-6 କୁଇଣ୍ଟାଲ ଖଣ୍ଡେ ହେବ। ଆଉ 5-6।
ଏ ଯୋଉ ଗନ୍ଧ ହେଉଛି କ'ଣ ସେଇ ନା?
ହଁ, ସେଇ ସେଇ ମାଛ 5-6 କୁଇଣ୍ଟାଲ ଯେଉଁ ମରିଛନ୍ତି, ସେଇ ପାଇଁ ଗ୍ୟାସ୍ ହେଉଛି।
କ'ଣ?
ଆଉ ହଁ, ବାରମ୍ବାର ତ ମରୁଛନ୍ତି।
କ'ଣ କଲେ?
ଏ ଡ୍ରେନ୍ ଯଦି ଅଲଗା ବାଟ ଟିକେ କରାହୁଅନ୍ତା, ତାହେଲେ ମାଛ ଗୁଡ଼ା ମରନ୍ତାନି।